अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପଣା ସଂକ୍ରାନ୍ତି ଘରେ କେମିତି କଣ ସେଲିବ୍ରେଟ କଲେ?
ଆମର ଘର ପାଖରେ ହନୁମାନ ମନ୍ଦିର ଅଛି, ସେଇଠି ପୂଜା କରୁ। ଆଉ ମୁଁ ଯେହେତୁ କେଉଁଝରରେ, ଆମର ତ ଘଟଗାଁ ପାଖରେ ଚୈତି ପର୍ବ ଶେଷ ହେଇଯିବ ଏଇ ପଣା ସଂକ୍ରାନ୍ତି। ବହୁତ ମାନେ ଅକେଜନାଲି ବହୁତ ଭଲ ଆମର ସେଇଠି ପାଳନ କରାଯାଏ କେଉଁଝରରେ ମାଙ୍କ ପୀଠରେ। ଆଉ ଯେହେତୁ ଏଇ ବର୍ଷ ମୁଁ ଏଇଠିକୁ ପଳେଇ ଆସିଛି, ମିସ୍ କରିଗଲି ଆଉ ଚୈତି ପର୍ବଟା। ଆଉ ପଣା ସଂକ୍ରାନ୍ତିରେ ଏମିତି ପଣା ବି ଆମେ ଭୋଗ ଦଉ। ଏଇଠି ସ୍ପେଶିଆଲି ଆମର ଯୋଉ ପଣାଟା ହୁଏ, ଆମ୍ବ, ବେଲ, କ୍ଷୀର, ଦହି, ଗୁଡ଼ ଆଉ ଯୋଉ ଛେନା ପଡ଼ିଥାଏ, ସେଇଥିରେ ଆମର ପଣା ତିଆରି କରାଯାଏ। ଆଉ ସବୁଠାରୁ ତାର ମେନ୍ ପାର୍ଟ ହେଲା ଛତୁଆ।
ଆଚ୍ଛା, ଛତୁଆ ପଣାରେ ବି ପଡେ?
ଛତୁଆ ପଣାରେ ପଡ଼େ। ଛତୁଆଟା ପିଇଲେ ପେଟଟା ଥଣ୍ଡା ରହେ।
ଯେତେବେଳେ ଚାଷୀ ଭାଇମାନେ କାମ କରୁଥିଲେ, ସେତେବେଳେ ଆମେ ପଖାଳ ଖାଉଥିଲେ। ଘରେ ପଖାଳ ହଉ, ଶାଗ ହଉ, ଏସବୁ ଜିନିଷ ପରିବାପତ୍ର କିଛି ଖାଇକି ଯାଆନ୍ତି। ଆଉ ବହୁତ ଜାଗାରେ କ'ଣ କରନ୍ତି, ଛତୁଆ ବି ଗୋଳେଇକି ପିଇ ଦିଅନ୍ତି, କାହିଁକି ନା ଛତୁଆଟା ବହୁତ ଗରିଷ୍ଠ, ଖାଇଲା ପରେ ସେଟା ବହୁତ ସମୟ ଧରିକି ପେଟରେ ରୁହେ, ତ ଭୋକ ସହଜରେ ହୁଏନି। ଆମ ଘରମାନଙ୍କରେ ବି ମା ମାନେ କୁହନ୍ତି, ଛତୁଆ ଟିକେ ପିଇ ଦେଇକି ପଳା, ବହୁତ ସମୟ ତୋତେ ଭୋକ ହବନି। ତ ଆମେ ବି ସେଇଆ କରୁ। କିନ୍ତୁ ପଣାରେ ଛତୁଆ ଆଡ୍ କରିକି ପିଇ ହବ, ଏ କଥା ଆଜି ନୂଆ ମୁଁ ଜାଣିଲି। ବହୁତ ବଢିଆ କଥା, ବଢିଆ। ସମସ୍ତେ ଜାଣନ୍ତି ନୂଆ ବର୍ଷ ମାନେ ଜାନୁଆରୀ 1, କିନ୍ତୁ ଯଦି ଆପଣ କହିବେ ଓଡ଼ିଆଙ୍କର ନୂଆ ବର୍ଷ କେବେ, ଅଧା ଲୋକ କହିପାରିବେନି। କାହିଁକି କୁହନ୍ତୁ? ଜାଣି ହିଁ ନାହାନ୍ତି ସେମାନେ। କିନ୍ତୁ ପ୍ରକୃତରେ ଓଡ଼ିଆ ନବବର୍ଷ ହେଉଛି ଆମର ହନୁମାନ ଜୟନ୍ତୀ, ବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି। ଇଏ ହେଉଛି ଆମର ନବବର୍ଷ, ଓଡ଼ିଆ ଲୋକଙ୍କ ପାଇଁକି ନବବର୍ଷ। ସେଇଟା ବହୁତ ଲୋକ ଭୁଲି ଯାଇଛନ୍ତି, ମନେ ରଖିବା ନିହାତି ଦରକାର। ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଯେ ଆପଣ ଏତେ ସୁନ୍ଦର ଭାବରେ ସେଲିବ୍ରେଟ୍ କରୁଛନ୍ତି ଆମ ନୂଆ ବର୍ଷକୁ, ନବବର୍ଷକୁ, ଓଡ଼ିଆ ନବବର୍ଷକୁ। ସେଥିପାଇଁ ଆପଣଙ୍କୁ ଅଶେଷ ଧନ୍ୟବାଦ। Thank you. ଆପଣଙ୍କ ଘରେ କିଏ କିଏ ଅଛନ୍ତି?
ଶାଶୁ ଘରେ ମୋର ଜଏଣ୍ଟ ଫ୍ୟାମିଲି। ଜଏଣ୍ଟ ଫ୍ୟାମିଲିରେ ମୋର ଦୁଇ ଜଣ ଶ୍ୱଶୁର, ବଡ଼ ଶ୍ୱଶୁର ଆଉ ମୋ ଶ୍ୱଶୁର। ଆଉ ବଡ଼ ଶ୍ୱଶୁରଙ୍କର ତିନି ଜଣ ପୁଅ, ତିନି ଜଣ ଯା ବି ମୋର।
ଆଚ୍ଛା ଦିଦି, ତା ମାନେ ଗୋଟେ ବଡ ହାଣ୍ଡି ବସୁଥିବ ଭାତର। ଆଉ ଯୋଉଦିନ ରୁଟି କରିବାକୁ ପଡୁଥିବ, ବେଳା ଖରାପ।
ନାଇଁ, ରୁଟି ଆମର ଗୁରୁବାର ଦିନ ରୁଟି ହବ, କାରଣ ଗୁରୁବାର ଦିନ ସ୍ତ୍ରୀ ଲୋକମାନେ ଉଷୁନା ଭାତ ଖାଆନ୍ତିନି।
ଅରୁଆ ଖାଇପାରିବେ?
ନାଇଁ, ରାତିରେ ଆଉ ଭାତ ଖାଇ ହବନି, ରାତିରେ ରୁଟି ଖାଇବାକୁ ପଡିବ ଗୁରୁବାର ଦିନ କେବଳ।
ରାତିରେ କିନ୍ତୁ ରୁଟି ବି ଖାଆନ୍ତିନି ବହୁତ ଘରେ, କାହିଁକି ନା ସେଟା ପୋଡି ଯାଇଥାଏ।
ଆଜ୍ଞା।
ସେଇଆ ନା, ମୋ ମା ମତେ କୁହନ୍ତି, ମୁଁ ଯଦି ରୁଟି ବନେଇଥିବି, ମୋ ମା କହିବେ, "ଗୁରୁବାର ଆଜି, ପୋଡା ରୁଟି ଖାଆନ୍ତିନି, ତୁ ସେକିକି ଦେ।" ମାନେ ସେକନ୍ତି କେମିତି ପୁଣି? ନା ଏମିତି। ମୁଁ ଗୋଟେ କାମ କରୁଛି, ଏତେ କଥା କିଏ କରିବ, ମୁଁ ପରଟା ବନେଇ ଦଉଛି। ମୁଁ ଏଇଆ ଘିଅ ଦେଇକି ପରଟା ବନେଇ ଦିଏ, ସେଟା ବହୁତ ଇଜି ନା।
ଯେତେବେଳେ ଝିଅ ବେଳେ ମୁଁ ଜବ୍ କରୁଥିଲି, ତ ଯେହେତୁ ଘରର ବଡ଼ ବୋହୂ ହେଇଗଲି, ତ ଦାୟିତ୍ୱ ବି ବଢ଼ିଗଲା, ସେଥିପାଇଁ ଆଉ ଜବ୍ ଛାଡ଼ିଦେଲି ଆଉ ଶାଶୁ ଘରେ ଅଛି ଆଉ।
କଣ ଜବ୍ କରୁଥିଲେ?
ମୋର ଥିଲା ଡିପ୍ଲୋମାରେ ମୁଁ ଇଲେକ୍ଟ୍ରୋନିକ୍ସ ଟେଲିକମ୍ୟୁନିକେସନରେ ଯେହେତୁ ଇଞ୍ଜିନିୟରିଂ କରିଥିଲି, ଗୋଟେ ITI କଲେଜରେ ହିଁ ଜବ୍ କରୁଥିଲି। ସେଇଠୁ ତାପରେ ଜବ୍ ଛାଡ଼ିଦେଲି। ଆଉ ତାପରେ ଭଦ୍ରକରେ ହିଁ ଆକ୍ଚୁଆଲି ମୁଁ ଜବ୍ କରୁଥିଲି। ଯେହେତୁ କେଉଁଝର ମୋର ଯାଇକି ରହିଗଲି, ରେସିଡେଣ୍ଟାଲ ହେଇଗଲା, ଏତେ ବାଟ ଆସିବା ପାଇଁ ଅସୁବିଧା ହେବ, ତେଣୁକରି ଜବ୍ ଛାଡ଼ିଦେଲି।
ସବୁ କାମରେ ଆମ ଦିଦି ଏକ୍ସପର୍ଟ ଅଛନ୍ତି।
ମୁଁ ଯେମିତି କହିଥିଲି କି କାଠପାଦ ଡାନ୍ସ ମୁଁ କରେ, ତ କାଠପାଦରେ ମୁଁ ନର୍ମାଲ ଶାଢ଼ୀ ପିନ୍ଧିକି କରିପାରିବିନି, ଯେହେତୁ ଆମର ପ୍ରପର ସେଟା ୟୁଜ୍ ହେଇପାରିବନି, ତ ସେଇଥିପାଇଁ ମତେ ଏମିତି ପିନ୍ଧିବାକୁ ପଡ଼େ। କିନ୍ତୁ ମୁଁ ବ୍ରହ୍ମପୁର ପାଟ ପିନ୍ଧିଛି।
ନିହାତି ବ୍ରହ୍ମପୁର ପାଟ ପିନ୍ଧିଛନ୍ତି, ମୁଁ ଜାଣିପାରୁଛି। ବହୁତ ବଢିଆ। କାଠପାଦ ବିଷୟରେ ଅନେକ ଲୋକ ଜାଣିନଥିବେ, ତ ଆମେ ଚାହିଁବା ଆପଣ ଟିକେ ଆମ ଦର୍ଶକମାନଙ୍କୁ ଏ ବିଷୟରେ କିଛି ବୁଝେଇ ଦିଅନ୍ତୁ।
ଲୋକେ ସମସ୍ତେ ଜାଣିଛନ୍ତି ଗଞ୍ଜାମ ଜିଲ୍ଲା ଗୋଟେ ଲୋକକଳାରେ ବହୁତ ପ୍ରସିଦ୍ଧ। ତ ସେଇଠି ରଣପାକୁ ସମସ୍ତେ ଜାଣିଥିବେ କୋଉଠି ନା କୋଉଠି, କାହିଁକି ନା ସେଇଥିରେ ପାଦ ଆଉ ହାତ ଦିଟା ଯାକ ୟୁଜ୍ ହୁଏ ଆଉ ବହୁତ ପୁରୁଣା ଫର୍ମ। ବଟ୍ କାଠପାଦ 50-60 ବର୍ଷ ହେଲା ଷ୍ଟାର୍ଟ ହେଇଛି, ଯୋଉଥିରେ କେବଳ କାଠକୁ ପାଦରେ ହିଁ ପିନ୍ଧିକି ପରଫର୍ମ କରାଯାଏ, ଯୋଉଥିରେ ଏକ୍ସଟ୍ରା ଆମେ କିଛି ବି ୟୁଜ୍ କରୁନୁ। ଲାଇକ୍ ଆମର ପୁରା ବଡି କେବଳ କାଠ ଉପରେ ଷ୍ଟାଣ୍ଡ ନେଇଥାଏ।
ଆଚ୍ଛା ଦିଦି, କାଠପାଦ ନୃତ୍ୟଟା ମୋଷ୍ଟଲି ପୁଅମାନେ କରନ୍ତି।
ଆଜ୍ଞା।
ଝିଅମାନେ ମୁଁ କେବେ ଦେଖିନି।
ହଁ, କାହିଁକି ନା ଗଞ୍ଜାମ ଡିଷ୍ଟ୍ରିକ୍ଟର ପ୍ରତିଟି ଲୋକକଳା ମୋଷ୍ଟଲି ପୁଅମାନେ ହିଁ କରନ୍ତି। ଝିଅ ଭେଷ ପଡ଼ିକି ଆପଣ ଚଢ଼େୟା ଦେଖିଥିବେ। ଆଜି ମେରୁ ସଂକ୍ରାନ୍ତି, ଆପଣ ବିଷୁବ ସଂକ୍ରାନ୍ତି ସବୁ ସହିତ ବ୍ରହ୍ମପୁର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ମୋଷ୍ଟଲି ମେରୁ ସଂକ୍ରାନ୍ତି ପାଳନ ହୁଏ, ଯୋଉଟା ମାସେ ଧରି 21 ଦିନ ହଉ, 18 ଦିନ ହଉ, 13 ଦିନ ଧରିକି ଦଣ୍ଡୁଆ ମାନେ ଦଣ୍ଡ ନାଚ କରନ୍ତି। ଆଉ ମେରୁ ସଂକ୍ରାନ୍ତି ତାର ଏଣ୍ଡ ହୋଇଥାଏ। ଚୈତ୍ର ମାସ ପୁରା ପଣା ସଂକ୍ରାନ୍ତି ଚାଲେ ଆଉ ବୈଶାଖ ଆରମ୍ଭ ବା ନୂତନ ବର୍ଷରେ ତାଙ୍କର ଏଣ୍ଡ ହୁଏ। ତ ସବୁ ଫୋକ୍ ଫର୍ମରେ ମୋଷ୍ଟଲି ପୁଅମାନେ ଝିଅ ବେଶ ପଡ଼ିକି କରନ୍ତି। ତ କୋଉଠି ନା କୋଉଠି ଏଇ କାଠପାଦ ଦେବୀମାନଙ୍କ ମନ୍ଦିରରେ ପୂଜା ସମୟରେ ୟା ଯାତ୍ରା ସମୟରେ ପୁଅମାନେ କାଳୀ ମାଙ୍କ ଭେଷ ପଡ଼ିକି ନାଚୁଥାନ୍ତି। ତ ଝିଅମାନେ କରନ୍ତିନି। ଏବେ ଏବେ ଝିଅମାନେ କରିବା ଷ୍ଟାର୍ଟ କଲେଣି।
ଆପଣ କାଠପାଦକୁ ନେଇକି କେମିତି ଇଚ୍ଛୁକ ହେଲେ?
ମୁଁ ପିଲାବେଳୁ ଓଡ଼ିଶୀ ଶିଖୁଥିଲି। ଯେତେବେଳେ ମୁଁ 6 ଷ୍ଟାଣ୍ଡାର୍ଡରେ ଥିଲି, ଲୋକ ପିଲାଙ୍କୁ ଦେଖିକି ବହୁତ ଇଚ୍ଛା ହଉଥିଲା, ତ ମୁଁ ଓଡ଼ିଶୀ ଶିଖିବା ଷ୍ଟାର୍ଟ କରିଥିଲି। ଧୀରେ ଧୀରେ ଓଡ଼ିଶୀ ମୋର ଚାଲିଥିଲା ଆଣ୍ଡ ମୁଁ ଗଭର୍ଣ୍ଣର୍ସ ଟ୍ରଫି ପାଇସାରିଛି। ଯେହେତୁ ମୁଁ ଗଞ୍ଜାମରୁ ବିଲଙ୍ଗ କରେ, ମୁଁ ଗଞ୍ଜାମ ଜ୍ୟୋତି ଆୱାର୍ଡ଼ 2 ଥର ପାଇସାରିଛି। ବହୁତ ଷ୍ଟେଜ୍ ପରଫର୍ମାନ୍ସ ସରିଯାଇଛି। ବଟ୍ ତାପରେ ମୋ ଲାଇଫରେ ଗୋଟେ ବହୁତ ବଡ଼ ଇନସିଡେଣ୍ଟ ହେଲା, ଯୋଉଥିପାଇଁ କି ମୋତେ ଡାନ୍ସରୁ ଗ୍ୟାପ୍ ନେବାକୁ ପଡ଼ିଥିଲା।
କ'ଣ ହେଲା ଦିଦି?
ଆକ୍ଚୁଆଲି ବାବା ଆଉ ମୁଁ ଗାଡ଼ିରେ ଯାଉଥିଲୁ ଆଣ୍ଡ ଟ୍ରକ୍ ସହିତ ଆମର ଆକ୍ସିଡେଣ୍ଟ ହେଇଯାଇଥିଲା।
ଭଗବାନ!
ଯେମିତି ଗୋଟେ ସିଙ୍ଗର ପାଇଁ ତାର ଭଏସ୍ ବହୁତ ଇମ୍ପର୍ଟାଣ୍ଟ, ଗୋଟେ ତବଲିଷ୍ଟ ପାଇଁ ତାର ହାତ ବହୁତ ଇମ୍ପର୍ଟାଣ୍ଟ, ଗୋଟେ ଡାନ୍ସର ପାଇଁ ତାର ଗୋଡ଼ ବହୁତ ଇମ୍ପର୍ଟାଣ୍ଟ। ଆଉ ମୋର ସେଇ ଜାଗାରେ ଗୋଡ଼ ଫ୍ରାକ୍ଚର ହେଇଯାଇଥିଲା, ଯୋଉଥିପାଇଁ କି ମୁଁ ଡାନ୍ସରୁ ଗ୍ୟାପ୍ ନେଇଯାଇଥିଲି। ଆଣ୍ଡ ଆକ୍ସିଡେଣ୍ଟ ପରେ ହୁଏତ ମୁଁ ହସ୍ପିଟାଲରେ ପହଞ୍ଚୁ ପହଞ୍ଚୁ ମୋର ମାଇଣ୍ଡରେ ଗୋଟେ ହିଁ ଜିନିଷ ଥିଲା କି ମୁଁ ଆଉ ଡାନ୍ସ କରିପାରିବିନି। ତ ମାମା ଯେତେବେଳେ ଆସିଥିଲା ମୋ ପାଖକୁ, ମୁଁ ମାମାକୁ ଧରିକି ବହୁତ କାନ୍ଦିଥିଲି କି ମୁଁ ଆଉ କରିପାରିବିନି କି ଡାନ୍ସ ବୋଲି।
ତାପରେ?
ତାପରେ ଆଫ୍ଟର 1 and 2 year ମୋର ଇଣ୍ଟରେଷ୍ଟ କାଠପାଦକୁ ଆସିଥିଲା। ତ ଓଡ଼ିଶୀ ପରେ ଆଣ୍ଡ ଆଫ୍ଟର this incident, ଯେତେବେଳେ ଆପଣ କାଠପାଦକୁ ଚୁଜ୍ କରନ୍ତି ତ ସମସ୍ତେ ଅବଭିୟସଲି ମନା କରିବେ, ବଟ୍ ମୋ ଘର ଲୋକ ବହୁତ ସପୋର୍ଟ କରିଥିଲେ କି ତୁ ଯଦି ପାରିବୁ, ତୋର ଯଦି କନଫିଡେଣ୍ଟ ଅଛି, ଦେନ୍ କରିପାରିବୁ। ତ ସେଇଠୁ ମୋର ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା କାଠପାଦରେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।